ଭିଡ଼ ଏକାଠି ହେବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ। ଆମେରିକା ସେନା ଠିକ୍ ଚେକିଂ କରିବା ସମୟରେ ହିଁ ସେ ବିସ୍ଫୋରଣ ଘଟାଇଥିଲା। କାବୁଲ ଏୟାରପୋର୍ଟର ଆବେ ଗେଟ୍ରେ ବିସ୍ଫୋରଣ କରିଥିବା ଆତଙ୍କୀ ସମ୍ପର୍କରେ ଜଣେ ଆମେରିକୀୟ ଅଧିକାରୀ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେ କହିଛନ୍ତି ଯେ ପୂର୍ବରୁ ଆତଙ୍କୀ ହମଲା ହୋଇପାରେ ବୋଲି ସତର୍କ ସୂଚନା ପାଇବା ପରେ ଅନ୍ୟ ଦୁଇଟି ଗେଟ୍ ବନ୍ଦ କରି କେବଳ ଆବେ ଗେଟ୍ ଖୋଲାଯାଇଥିଲା। ସେଠାରେ ଲୋକଙ୍କ ପ୍ରବଳ ଗହଳି ଥିଲା ଏବଂ ସେମାନେ ପ୍ରଥମେ ତାଲିବାନୀ କମାଣ୍ଡରଙ୍କ ଚେକ୍ ପଏଣ୍ଟ ଦେଇ ଆବେ ଗେଟ୍ ପାଖକୁ ଆସୁଥିଲେ। ତେବେ ଆମେରିକୀୟ ମ୍ୟାରିନ୍ର ଯବାନ ଏବଂ ଅନ୍ୟ ଅଧିକାରୀ ସେମାନଙ୍କୁ ଚେକିଂ କରୁଥିଲେ। ତାଲିବାନ କମାଣ୍ଡର ଏବଂ ଲଢ଼ାକୁ ଭିଡ଼କୁ କାବୁ କରିବା ପାଇଁ ଦୁଇଥର ଲୋକମାନଙ୍କୁ ଠେଲି ନେଇଯାଇଥିଲେ। ହେଲେ ତୃତୀୟ ଥର ଭିଡ଼ ଭିତରେ ସୁଇସାଇଡ୍ ବମ୍ବର ବି ଆସିଥିଲା। ତେବେ 25 ପାଉଣ୍ଡ ଅର୍ଥାତ୍ 11 କିଲୋରୁ ଅଧିକ ବିସ୍ଫୋରକ ଭର୍ତ୍ତି ଜ୍ୟାକେଟ୍ ସହିତ ସେ ଆସିଥିଲା ଏବଂ ଆମେରିକୀୟ ଯବାନ ତାକୁ ଠିକ୍ ଯାଞ୍ଚ କରିବା ପାଇଁ ଉଦ୍ୟନ୍ତ ହୁଅନ୍ତେ ସେ ବିସ୍ଫୋରଣ ଘଟାଇଥିଲା।